ପ୍ରଭୁଜୀ ପ୍ରଣାମ।
ମହେଶ୍ୱର।
ହରେ କୃଷ୍ଣ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଣାମ ପ୍ରଭୁଜୀ, ପ୍ରଣାମ।
ଜୟ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ।
ଜୟ ଜଗନ୍ନାଥ। ସତ୍ସଙ୍ଗ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय श्री हरि नाम संकीर्तन की जय। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। गुरुवर्गों की जय। श्रीमद् भगवद गीता।
ପ୍ରଣାମ।
प्रणाम। श्रीमद् भगवद गीता चतुर्थ अध्याय श्लोक संख्या 8, अनुवाद देवजानी माता जी पाठ करिवे। जय जगन्नाथ। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। अनुवाद।
ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ସାଧୁ ବା ଭକ୍ତମାନଙ୍କର ପରିତ୍ରାଣ ନିମିତ୍ତ ଏବଂ ଦୁର୍ବୃତ୍ତମାନଙ୍କର ବିନାଶ ନିମିତ୍ତ ତଥା ଧର୍ମ ସଂସ୍ଥାପନ ନିମିତ୍ତ ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଏ। ଭାବାର୍ଥ ପଢିବି?
ହଁ, ପଢନ୍ତୁ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ହରିଓମ।
ସତ୍ସଙ୍ଗ ପ୍ରଣାମ।
ପ୍ରଣାମ।
ଭଗବତ ଗୀତା ଅନୁଯାୟୀ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ହିଁ ସାଧୁ ଅଟେ। ବାହାରକୁ କୌଣସି ବ୍ୟକ୍ତି ବିଧର୍ମୀ ବୋଲି ପ୍ରତୀତି ହୋଇପାରେ, କିନ୍ତୁ ସେ ଯଦି ଚେତନଶୀଳ ହୋଇଥାଏ ବା ହେବାର ଯୋଗ୍ୟତା ଥାଏ, ତାହେଲେ ସେ ସାଧୁ ବୋଲି ଗୃହୀତ ହୁଏ। ଯେ କୃଷ୍ଣ ଚେତନଶୀଳ ନୁହେଁ ବା ସେଥିପ୍ରତି ଭ୍ରୂକ୍ଷେପ କରେ ନାହିଁ, ସେ ଦୁଷ୍କୃତାମ ଅଟେ। ଏ ପ୍ରକାର ଦୁର୍ବୃତ୍ତ ବା ଦୁର୍ବୃତ୍ତମାନେ ମୂର୍ଖ ଅଟନ୍ତି ଏବଂ ଅଧମ ମାନବ ଶ୍ରେଣୀ ଅଟନ୍ତି। ଏମାନେ ଖୁବ ଉଚ୍ଚସ୍ତର ଭୌତିକ ଶିକ୍ଷା ଦୀକ୍ଷା ବା ବିଶ୍ୱବିଦ୍ୟାଳୟର ଡିଗ୍ରୀ ପ୍ରାପ୍ତ ହୋଇପାରନ୍ତି, କିନ୍ତୁ ଯଦି ସେମାନେ କୃଷ୍ଣ ଚେତନାଶୀଳ ନ ହୋଇଥାନ୍ତି, ସେମାନେ ମୂଢ଼ ଅଟନ୍ତି। ଅନ୍ୟ ପକ୍ଷରେ ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳ ଅଟନ୍ତି, ସେ ସାଧୁ ଅଟନ୍ତି। ଏ ପ୍ରକାର ବ୍ୟକ୍ତି ଖୁବ ବିଦ୍ୱାନ ବା ପଣ୍ଡିତ ହୋଇ ନ ପାରନ୍ତି କିମ୍ବା ଭୌତିକ ମାପକାଠିରେ ଉଚ୍ଚ ସଭ୍ୟ ଶିକ୍ଷିତ ନ ହୋଇ ପାରିଥାନ୍ତି, କିନ୍ତୁ ସେ ଯଦି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହୋଇଛନ୍ତି, ତାହେଲେ ସେ ସାଧୁ ଅଟନ୍ତି। ନାସ୍ତିକ ମାନଙ୍କର ବିନାଶ ନିମିତ୍ତ ଭଗବାନ ତାଙ୍କର ମୌଳିକ ରୂପରେ ଆବିର୍ଭୂତ ହେବାର କୌଣସି ଆବଶ୍ୟକତା ନାହିଁ। ରାବଣ ଏବଂ କଂସ ପରି ରାକ୍ଷସ ମାନଙ୍କର ବିନାଶ ନିମିତ୍ତ ଯେପରି ତାଙ୍କୁ ଅବତୀର୍ଣ୍ଣ ହେବାକୁ ପଡିଲା, ନାସ୍ତିକ ମାନଙ୍କର ବିନାଶ ନିମିତ୍ତ ସେପରି ହେବାର କୌଣସି ଆବଶ୍ୟକତା ନାହିଁ। ଭଗବାନଙ୍କର ଅନେକ ପ୍ରତିନିଧି ଅଛନ୍ତି। ସେମାନେ ଏ ରାକ୍ଷସ ମାନଙ୍କୁ ବିନାଶ କରିବା ନିମିତ୍ତ ଖୁବ ଦକ୍ଷ ଓ ଯୋଗ୍ୟ। କିନ୍ତୁ ଭଗବାନ ବିଶେଷ କରି ତାଙ୍କର ଶୁଦ୍ଧ ଭକ୍ତମାନଙ୍କୁ ଆନନ୍ଦ ଦେବା ନିମିତ୍ତ ଆସନ୍ତି। ଏ ଅସୁରମାନେ ସର୍ବଦା ଭକ୍ତମାନଙ୍କୁ ଦୁଃଖ ଦିଅନ୍ତି। ଅସୁର ସର୍ବଦା ଭକ୍ତକୁ ଦୁଃଖ ଦିଏ। ଭକ୍ତ ଅସୁର ଆତ୍ମୀୟ ସ୍ୱଜନ ବା ଭାଇ ବନ୍ଧୁ କୁଟୁମ୍ବ ହୋଇପାରେ, ତଥାପି ସେ ତାଙ୍କୁ ଦୁଃଖ ଦିଏ। ପ୍ରହ୍ଲାଦ ମହାରାଜ ହିରଣ୍ୟକଶ୍ୟପର ପୁତ୍ର, ତଥାପି ସେ ପିତା ହୋଇ ତାଙ୍କୁ ନାନା ଦୁଃଖ ଦେଇଛନ୍ତି। କୃଷ୍ଣଙ୍କର ମାତା ଦେବକୀ କଂସର ଭଉଣୀ ଥିଲେ। ତାଙ୍କୁ ଏବଂ ତାଙ୍କର ସ୍ୱାମୀ ବସୁଦେବଙ୍କୁ କଂସ ବହୁତ ଦୁଃଖ ଦେଇଛନ୍ତି, କାହିଁକି ନା ସେମାନଙ୍କ କୋଳରେ କୃଷ୍ଣ ହିଁ ଜନ୍ମ ଲାଭ କରିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ କଂସକୁ ବଧ କରିବା, ଦେବକୀଙ୍କୁ ଉଦ୍ଧାର କରିବା ନିମିତ୍ତ ପ୍ରାଧାନତଃ ଅବତୀର୍ଣ୍ଣ ହୋଇଥିଲେ। କିନ୍ତୁ ଉଭୟ କର୍ମ ଏକ ସଙ୍ଗରେ ଚାଲିଥିଲା। ସେଇଥିପାଇଁ ଏଠାରେ କୁହାଯାଇଛି, ଭଗବାନ ସାଧୁ ମାନଙ୍କର ପରିତ୍ରାଣ ଓ ଅସୁର ମାନଙ୍କର ବିନାଶ ନିମିତ୍ତ ବିଭିନ୍ନ ଅବତାର ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଶ୍ରୀ କୃଷ୍ଣ ଦାସ କବିରାଜଙ୍କ କୃତ ଶ୍ରୀ ଚୈତନ୍ୟ ଚରିତାମୃତରେ ଭଗବାନଙ୍କର ଅବତାର ସମ୍ବନ୍ଧରେ ନିମ୍ନ କଥା କୁହାଯାଇଛି। ସୃଷ୍ଟି ହେତୁ ଯେଉଁ ମୂର୍ତ୍ତି ପ୍ରପଞ୍ଚେ ଅବତରେ, ସେହି ଈଶ୍ୱର ମୂର୍ତ୍ତି ଅବତାର ନାମ ଧରେ। ମାୟାତୀତ ପରବ୍ୟାପେ ସବାର ଅବସ୍ଥାନ, ବିଶ୍ୱ ଅବତରି ଧରେ ଅବତାର ନାମ। ଅବତାର ହେଲା ଭଗବାନଙ୍କର ଅବତାର ଭୌତିକ ପ୍ରକାଶ ନିମିତ୍ତ ଭଗବତ ସାମ୍ରାଜ୍ୟକୁ ଅବତରଣ କରନ୍ତି। ଭଗବାନଙ୍କର ଯେଉଁ ରୂପ ଅବତରଣ କରନ୍ତି, ତାହାକୁ ଅବତାର ବୋଲି କୁହାଯାଏ। ପର ବ୍ୟାୟାମରେ ଭଗବତ ସାମ୍ରାଜ୍ୟରେ ଏସବୁ ଅବତାର ମାନ ବିଦ୍ୟମାନ। ସେମାନେ ଯେତେବେଳେ ଏ ଭୌତିକ ସୃଷ୍ଟିରେ ଅବତରଣ କରନ୍ତି, ସେତେବେଳେ ଅବତାର ନାମ ଗ୍ରହଣ କରନ୍ତି। ବିଭିନ୍ନ ପ୍ରକାର ଅବତାର ଅଛନ୍ତି। କାଲି ଆମେ ଏଇଟା ବହୁତ ପଢି ସାରିଥିଲେ। ପୁରୁଷ ଅବତାର, ଗୁଣ ଅବତାର, ଲୀଳା ଅବତାର, ଶକ୍ତି ଅବତାର, ମନ୍ୱନ୍ତର ଅବତାର ଓ ଯୁଗ ଅବତାର। ଏ ସମସ୍ତ ଭିନ୍ନ ଭିନ୍ନ ନିର୍ଦ୍ଦିଷ୍ଟ ସମୟରେ ଏ ବିଷୟରେ ଅବତୀର୍ଣ୍ଣ ହୁଅନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଆଦି ପୁରୁଷ ପରମେଶ୍ୱର। ସେ ସମସ୍ତ ଅବତାରଙ୍କର ଉତ୍ପତ୍ତି ସ୍ଥଳ। ବିଶେଷ କରି ଶୁଦ୍ଧ ଭକ୍ତ ମାନଙ୍କର ଦୁଃଖ ଦୂର କରିବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହୁଅନ୍ତି। ଶୁଦ୍ଧ ଭକ୍ତଜନ ତାଙ୍କୁ ମୌଳିକ ରୂପରେ ତାଙ୍କର ବୃନ୍ଦାବନ ଲୀଳା ଦେଖିବା ନିମିତ୍ତ ଖୁବ ଆଗ୍ରହ ସହକାରେ ଅପେକ୍ଷା କରି ରହିଥାନ୍ତି। ତେଣୁ କୃଷ୍ଣ ଅବତାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶୁଦ୍ଧ ଭକ୍ତ ମାନଙ୍କୁ ଆନନ୍ଦ ଦେବା। ଭଗବାନ କହୁଛନ୍ତି ଯେ ସେ ପ୍ରତି ଯୁଗରେ ଅବତୀର୍ଣ୍ଣ ହୁଅନ୍ତି। ଏଥିରୁ ସୂଚିତ ହେଉଛି ଯେ କଳି ଯୁଗରେ ମଧ୍ୟ ଅବତୀର୍ଣ୍ଣ ହୁଅନ୍ତି। ଶ୍ରୀମଦ୍ ଭାଗବତମରେ କୁହାଯାଇଛି ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ କଳିଯୁଗର ଅବତାର ଅଟନ୍ତି। ସେ ସଂକୀର୍ତ୍ତନ ଆନ୍ଦୋଳନ ଜରିଆରେ କୃଷ୍ଣ ଆରାଧନା ଚାରିଆଡେ ପ୍ରଚାର କରିଥିଲେ ଏବଂ ସାରା ଭାରତରେ ସେ କୃଷ୍ଣ ଚେତନା ପ୍ରଚାର କରିଥିଲେ। ସେ ଭବିଷ୍ୟବାଣୀ ଶୁଣାଇ ଯାଇଥିଲେ ଯେ ପ୍ରତି ନଗର, ସହର ଓ ଗ୍ରାମରେ, ସମଗ୍ର ପୃଥିବୀରେ ଏ ସଂକୀର୍ତ୍ତନ ଆନ୍ଦୋଳନର ପ୍ରସାର ଲାଭ କରିବ। ଉପନିଷଦ, ମହାଭାରତ ଓ ଶ୍ରୀମଦ୍ ଭାଗବତମ ଆଦି ପ୍ରାମାଣିକ ଗ୍ରନ୍ଥ ମାନଙ୍କରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅବତାର କଥା ପ୍ରଚ୍ଛନ୍ନ ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଯେ ଅବତାର, ଏକଥା ପ୍ରାମାଣିକ ଗ୍ରନ୍ଥ ମାନଙ୍କରେ ପ୍ରଚ୍ଛନ୍ନ ଭାବରେ କୁହାଯାଇଅଛି, ପ୍ରତ୍ୟକ୍ଷ ଭାବରେ ନୁହେଁ। କୃଷ୍ଣ ଭକ୍ତଗଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସଂକୀର୍ତ୍ତନ ଆନ୍ଦୋଳନ ପ୍ରତି ବିଶେଷ ଆକୃଷ୍ଟ ହୁଅନ୍ତି। ଭଗବାନଙ୍କର ଏ ଅବତାର ଦୁର୍ବୃତ୍ତ ମାନଙ୍କୁ ବିନାଶ କରନ୍ତି ନାହିଁ। ସେ ସେମାନଙ୍କ ପ୍ରତି ଅହେତୁକୀ କୃପା ପ୍ରଦର୍ଶନ କରି ସେମାନଙ୍କୁ ଉଦ୍ଧାର କରନ୍ତି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହରି ଓମ୍। ପ୍ରଣାମ ପ୍ରଭୁଜୀ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏ ଅନୁବାଦ ମାତାଜୀ ତାଙ୍କୁ ଶ୍ରୀ ମହାପ୍ରଭୁଙ୍କ ଲୀଳା ପର୍ଯ୍ୟନ୍ତ ନେଇ ଆସିଲେ। ମହାପ୍ରଭୁଙ୍କର ଲୀଳା ଆମେ ତ ଏବେ ସେ ପର୍ଯ୍ୟାୟରେ ଯାଉନାହାନ୍ତି। ମହାପ୍ରଭୁଙ୍କ ଲୀଳା ମୁଁ ଚାହୁଁଥିଲି ଦଶମ ସ୍କନ୍ଦ ରାସଲୀଳା ପରେ ମହାପ୍ରଭୁଙ୍କ ଲୀଳା ବିଷୟରେ କହିବା ପାଇଁ। ମହାପ୍ରଭୁଙ୍କର ଇଏ ଯେମିତି ଏବେ ମାତାଜୀ କହିଲେ କି ଭଗବାନ ନାମ ସଂକୀର୍ତ୍ତନ ପ୍ରଚାର ଭଗବାନ କରିଥିଲେ ଏବଂ ବାସ୍ତବରେ ଇଏ ମହାପ୍ରଭୁଙ୍କର ଜନ୍ମର ତିନୋଟି କାରଣ ଥିଲା, ଯେଉଁଟାକି ଇଏ ହେଲା ଗୋଟେ କାରଣ। କାରଣ ଯେତେବେଳେ କାଲି ଆମେ ଚର୍ଚ୍ଚା କରୁଥିଲେ, ଯେତେବେଳେ ପରମ ପୁରୁଷ ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ଯୁଗାବତାର, ମନ୍ୱନ୍ତର ଆଦି ଅବତାର ତାଙ୍କ ମଧ୍ୟରେ ପ୍ରବେଶ କରିଯାଆନ୍ତି। ଏ ସମୟରେ ତ କେବଳ ଯୁଗାବତାର ଯିଏ ଥିଲେ, ଯିଏକି ଆମର ଯେତେବେଳେ ଯେମିତି ଶ୍ରୀ ଭଗବାନ ଏହି କଳି ଯୁଗରେ ଅବତୀର୍ଣ୍ଣ ହେଇସାରିଛନ୍ତି। ତେଣୁ ଯୁଗ ଅବତାରଙ୍କର ଯେଉଁ କାର୍ଯ୍ୟ, ସେତେବେଳେ ପରମ ପୁରୁଷ ଭଗବାନ ମଧ୍ୟ ସେ କାର୍ଯ୍ୟକୁ କରିଦିଅନ୍ତି, କାରଣ ତାଙ୍କୁ ନିଜେ ପୁଣି ଯୁଗ ଅବତାର ହେଇକି ଆସିବାକୁ ପଡ଼ିଥାନ୍ତା। ଯେମିତି ତ୍ରେତା ଯୁଗରେ ମଧ୍ୟ ଯେତେବେଳେ ଭଗବାନ ଶ୍ରୀରାମ ଅବତାର ଆସିଲେ, ସେତେବେଳେ ସେ ଯୁଗର ଯେଉଁ ଯୁଗ ଅବତାର ମଧ୍ୟ ଶ୍ରୀରାମଙ୍କ ମାନେ ମାଧ୍ୟମରେ ସେ ଯୁଗ ଅବତାରକୁ ଭଗବାନ ଯଜ୍ଞାଦି କ୍ରିୟା ଦ୍ୱାରା ସେ ମାନେ ତ୍ରେତା ଯୁଗର ଯଜ୍ଞ ଧର୍ମ ଥିଲା ଆମର ଯୁଗ ଧର୍ମ, ତାକୁ ମଧ୍ୟ ଶ୍ରୀ ଭଗବାନ ପ୍ରଚାର କରିଦେଇଥିଲେ। ଏଭଳି ଭାବରେ ଯେତେବେଳେ ପରମପୁରୁଷ ଭଗବାନ ଏଭଳି ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ଏଭଳି ସବୁ ଦେଖାଯାଏ। ଏବଂ ମହାପ୍ରଭୁଙ୍କର ସମ୍ବନ୍ଧରେ ଆମେ ଆଗକୁ ଆହୁରି ଜାଣିବା। ଆଜି ଶ୍ଲୋକ କି ପରିତ୍ରାଣାୟ ସାଧୁନାମ, ସାଧୁନାମ, ସାଧୁ ଶବ୍ଦ ଏ ଜାଗାରେ ଶ୍ରୀ ଭଗବାନ ତାଙ୍କ ନିଜ ଭକ୍ତମାନଙ୍କୁ କହୁଛନ୍ତି ପରିତ୍ରାଣ କରିବା ପାଇଁ, ଏବଂ ବିନାଶାୟ ଚ ଦୁଷ୍କୃତମ, ଏବଂ ଧର୍ମ ସଂସ୍ଥାପନାର୍ଥାୟ, ଧର୍ମକୁ ସ୍ଥାପନା କରିବା ପାଇଁ ଯୁଗ ଯୁଗରେ ମୁଁ ଅବତୀର୍ଣ୍ଣ ହୁଏ। ଏଟା ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ଉକ୍ତି। ଶ୍ରୀ ଅର୍ଜୁନଙ୍କୁ ଏଠି ଯେଉଁ ଯେତେବେଳେ ଶ୍ରୀ ଭଗବାନ ଏ ଉକ୍ତି କହୁଛନ୍ତି, ରାଜର୍ଷି ବ୍ରହ୍ମର୍ଷି ଯେଉଁ ଭକ୍ତଗଣ ତାଙ୍କର ଧର୍ମରେ ହାନି ଏବଂ ଅଧର୍ମ ଯେତେବେଳେ ବୃଦ୍ଧି, ଏ ଦୁଇଟି କାର୍ଯ୍ୟ ଅନ୍ୟ କେହି ଦୂର କରି ନ ପାରୁଥିବାରୁ ସ୍ୱୟଂ ଭଗବାନଙ୍କୁ ହିଁ ଅବତାର ହେବାକୁ ପଡ଼ିଥାଏ। ସାଧୁଙ୍କର ପରିତ୍ରାଣ ଏଠି ମାନେ ଭଗବାନଙ୍କର ଯେଉଁମାନେ ଐକାନ୍ତିକ ଭକ୍ତ, ଯେଉଁମାନେ କି ତାଙ୍କର ପୁଣି ଦୁଃଖ କ'ଣ, ଯେମିତି ଏବେ ମାତାଜୀ ତାକୁ ବିଶ୍ଳେଷଣ କରିକି କହୁଥିଲେ ପ୍ରହ୍ଲାଦ ମହାରାଜଙ୍କ ସମ୍ବନ୍ଧରେ ଏବଂ ଭକ୍ତମାନଙ୍କର ଦୁଃଖ। ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଭକ୍ତଙ୍କର ଦୁଃଖ ହେଲା ଭଗବାନ ଶ୍ରୀକୃଷ୍ଣ ବା ଭଗବାନ ଶ୍ରୀରାମଙ୍କର ଯେଉଁ ଭକ୍ତମାନେ, ଭଗବାନଙ୍କର ଅନେକ ଅବତାର, ଅନେକ ଅବତାରର ଭକ୍ତ ମଧ୍ୟ ତାଙ୍କ ସହିତ ଥାନ୍ତି। ସେ ଭକ୍ତମାନଙ୍କର ଯେଉଁ ଦୁଃଖ ହୁଏ, ସେ ଦୁଃଖ ହେଲା ଭଗବାନଙ୍କର ଦର୍ଶନ କି ଦର୍ଶନର ଅଭିଳାଷା ତାଙ୍କ ମନରେ ବହୁତ ଦୁଃଖ ଦେଇଥାଏ ଏବଂ ବ୍ୟଗ୍ରତା ଥାଏ, ସେ ମଧ୍ୟ ତାଙ୍କୁ ଦୁଃଖ ଦେଇଥାଏ। ଭଗବାନଙ୍କର ଲୀଳା ସମ୍ବନ୍ଧରେ ସେମାନେ ଜାଣିବା ପାଇଁ ବହୁତ ଅତ୍ୟଧିକ ଆଗ୍ରହ ହୁଅନ୍ତି, ଇଏ ମଧ୍ୟ ତାଙ୍କୁ ଦୁଃଖ ଦେଇଥାଏ। ଏସବୁ ଦୁଃଖ ତାଙ୍କର ଐକାନ୍ତିକ ଭକ୍ତଙ୍କର ଦୁଃଖକୁ ଦୂର କରିବା ପାଇଁ ଭଗବାନ ସ୍ୱୟଂ ସେ ସମୟରେ ଅବତୀର୍ଣ୍ଣ ହୁଅନ୍ତି। ପୁଣି ସେ ଏକା ସମୟରେ ରାବଣ ଆଦି, କଂସ, କେଶୀ, ଦନ୍ତବକ୍ର ଇତ୍ୟାଦି ଯେଉଁ ଅସୁରମାନେ, ଯେଉଁମାନେ ଅନ୍ୟ କାହା ଦ୍ୱାରା ସେ ବଧ ହେଇପାରିବେ ନାହିଁ ବା ଉଦ୍ଧାରିତ ହେଇପାରିବେ ନାହିଁ, ସେ କାର୍ଯ୍ୟକୁ ମଧ୍ୟ ଶ୍ରୀ ଭଗବାନ ଆସିକି ସ୍ୱୟଂ କରନ୍ତି। ତଥା ଭଗବାନଙ୍କର ଧ୍ୟାନ, ଭଜନ, ଯଜ୍ଞାଦି କ୍ରିୟା, ପୂଜନ, ଅର୍ଚ୍ଚନ ଆଦି ଏ କାର୍ଯ୍ୟ ମଧ୍ୟ ଅନ୍ୟ କାହା ଦ୍ୱାରା ସାଧିତ ନ ହେଇପାରୁଥିବାରୁ ଭଗବାନ ସେ ନିଜେ ଆସିକି ବତାଇକି ଯାଆନ୍ତି। ଯେମିତି ଏବେ ମାତାଜୀ କହୁଥିଲେ, ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅବତାରରେ ସେ ମଧ୍ୟ ନାମ ସଂକୀର୍ତ୍ତନ କେମିତି କରାଯାଏ, କେମିତି ଆମେ ବସିଲା ବେଳେ, ଖାଇଲା ବେଳେ, ଉଠିଲା ବେଳେ, ଅଶୌଚ ଅବସ୍ଥାରେ ସେ ସବୁ ହରିନାମ କେମିତି ନିଆଯାଏ, ନିଶ୍ଚିତ ରୂପେ ଭଗବାନ କହିକି ଯାଇଛନ୍ତି। ଏବଂ ଯଜ୍ଞ ଆଦି କ୍ରିୟା ଭଗବାନ ଶ୍ରୀରାମଙ୍କ ଅବତାରରେ, ଶ୍ରୀ ବଳରାମ ଆଦି ଅବତାରରେ ଅର୍ଚ୍ଚନା ଆଦି କ୍ରିୟା କେମିତି କରାଯାଏ, କୃତୟ ଧ୍ୟାୟତେ ବିଷ୍ଣୁ ତ୍ରେତୟାଂ ପରିଚର୍ଯାୟାଂ ଦ୍ୱାପରେ ଦ୍ୱାପରେ ଚତ୍ରେ ତ୍ରେତୟା ଯଜତେ ମଖେ ଦ୍ୱାପରେ ପରିଚର୍ଯାୟାଂ କଲୌ ତଦ୍ ହରିକୀର୍ତ୍ତନାत्। ତ୍ରେତା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ପରିଚର୍ଯା, କଲି ଯୁଗରେ ହରିନାମ ସଂକୀର୍ତ୍ତନ, ସତ୍ୟ ଯୁଗରେ ଧ୍ୟାନ। ଭଗବାନ ସ୍ୱୟଂ ଶ୍ରୀ ନରନାରାୟଣ ଋଷିଙ୍କ ମାଧ୍ୟମରେ ସେ ଧ୍ୟାନ ଆଜି ପର୍ଯ୍ୟନ୍ତ ମଧ୍ୟ କରୁଛନ୍ତି, ସେ ଶିଖାଇଛନ୍ତି।
ଭଗବାନ ନିଜେ ଆସିକି ଏଇ ଯେଉଁ କାର୍ଯ୍ୟ ଅନ୍ୟମାନେ କେହି କରିପାରନ୍ତି ନାହିଁ, ସେ ନିଜେ ଆସି ଭଗବାନ ଏସବୁ କାର୍ଯ୍ୟ ପ୍ରତି ଯୁଗରେ, ଯୁଗେ ଯୁଗେ, ପ୍ରତି ଯୁଗ, ପ୍ରତି କଳ୍ପରେ, ଏ ଅର୍ଥକୁ ଚକ୍ରବର୍ତ୍ତୀ ପାଦ ନେଉଛନ୍ତି କି ମୁଁ ନିଜେ ଆସି ଏସବୁ ସ୍ଥାପନ କରିଥାଏ। ଏଥିରେ ମାନେ ଭଗବାନଙ୍କର ଏଠି ଯେଉଁ ଅବତାର ଶ୍ରୀ ଭଗବାନ ନିଅନ୍ତି, ଶ୍ରୀଜୀବ ଗୋସ୍ୱାମୀ ପାଦଙ୍କ ଅନୁସାରେ ଅବତାରକୁ କହୁଛନ୍ତି ଅବତାରଶ୍ଚ ପ୍ରାକୃତେ ବୈଭବେ ଅବତରଣମ୍ ଇତି ଅବତାର। ଆମର ବଳଦେବ ବିଦ୍ୟାଭୂଷଣଙ୍କ ମନରେ ମାନେ ମତ ଅନୁସାରେ ସିଏ କହୁଛନ୍ତି କି ଅପ୍ରପଞ୍ଚାତ ପ୍ରପଞ୍ଚେ ଅବତରଣମ୍ ଖଲ ଅବତାର। ଏମାନେ ଦୁଇଟି ଯାକ ମତ ଗୋଟିଏ ମତ। ଶ୍ରୀ ଜୀବ ଗୋସ୍ୱାମୀ ପାଦଙ୍କ ଅନୁସାରେ ପ୍ରାକୃତ ବୈଭବରେ ଭଗବାନଙ୍କର ଅବତରଣ ହେବାକୁ ଅବତରଣ ମାନେ ଅବତାର କୁହାଯାଏ। ପ୍ରାକୃତ ବୈଭବ ହେଲା ଯେଉଁ ଜାଗାରେ ଆମେ ରହୁଛନ୍ତି। ବଳଦେବ ବିଦ୍ୟାଭୂଷଣଙ୍କ ଅନୁସାରେ ଅପ୍ରକଟ ବା ନିତ୍ୟ ଧାମରୁ ଶ୍ରୀ ଭଗବାନ ଯେତେବେଳେ ଏଇ ପ୍ରପଞ୍ଚରେ ଆସିକି ସେ ନିଜେ ଲୀଳାଖେଳା କରନ୍ତି, ତାକୁ ଅବତାର କୁହାଯାଏ। ଏଠି ଅବତାର ଯେମିତି ଆମେ ଗତକାଲି ଏଥିରେ ଚର୍ଚ୍ଚା କରିଥିଲେ, ପୁରୁଷ ଅବତାର ମାନେ କାରଣ ସାଗର ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଆଦି। ଗୁଣ ଅବତାର ଭଗବାନ ଶ୍ରୀ ବ୍ରହ୍ମାଜୀ, ଶ୍ରୀ ଶିବଙ୍କର ଏବଂ ଶ୍ରୀ ବିଷ୍ଣୁ, ଏସବୁ ଗୁଣ ଅବତାର, ସତ୍ୟଗୁଣ, ରଜଗୁଣ, ତମଗୁଣର ଅବତାର ହେଇଥାନ୍ତି। ଲୀଳା ଅବତାର ଭଗବାନ ଶ୍ରୀରାମ, ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳରାମ ଆଦି ଲୀଳା ଅବତାର। ମନ୍ୱନ୍ତର ଅବତାର ଭଗବାନ ଶ୍ରୀ ବାମନ। ଆମର ଦ୍ୱାଦଶ ସ୍କନ୍ଧରେ ଭାଗବତରେ ଏ ବିଷୟରେ ଆହୁରି ମଧ୍ୟ ଆମେମାନେ ଜାଣିବା। ଗୁଣ ଅବତାର ଆଉ ଆମେ ହେଲା ଶକ୍ତାବେଶ ଅବତାର। ଯୁଗ ଅବତାର ମଧ୍ୟ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଅନୁସାରେ ସେ କେବଳ ଯୁଗ ଧର୍ମକୁ ଭଗବାନ ନିଜେ ଆସି ସେ ଅବତାରରେ ମାନେ ଶିଖାଇକି ଯାଆନ୍ତି। ଶକ୍ତ୍ୟାବେଶ ଅବତାର କୌଣସି ଶକ୍ତି ଭଗବାନ ସଞ୍ଚାରିତ କରି ସେ ଯୁଗର କାର୍ଯ୍ୟକୁ ମଧ୍ୟ ଭଗବାନ କରାଇ ଦିଅନ୍ତି। ଏଭଳି ଭାବରେ ମାନେ ଭଗବାନଙ୍କର ଅବତାର ହେଇଥାଏ। ଏଠି ମାନେ ଯେଉଁ ଧର୍ମ ସଂସ୍ଥାପନାର୍ଥାୟ ଏ ଶବ୍ଦକୁ ଯଦି ଆମେ ଧ୍ୟାନରେ ଦେଖିବା, ଏଠି ଭଗବାନ ଯେଉଁ ଧର୍ମକୁ ମାନେ ପାଳନ କରିବା ପାଇଁ ଆସନ୍ତି, ସେ ଧର୍ମ ଆଉ କାହାରି ଦ୍ୱାରା ତା ସ୍ଥାପନ ହେଇପାରେ ନାହିଁ। ମାନେ ଭଗବାନଙ୍କର ଏ ଧର୍ମ, ଭଗବାନ ଯେଉଁ ଧର୍ମକୁ ସ୍ଥାପନ କରନ୍ତି, ଧର୍ମ ଶବ୍ଦର ଅର୍ଥ ମଧ୍ୟ ବିଶୁଦ୍ଧ ପ୍ରେମ। ତାଙ୍କ ପ୍ରତି ଯେଉଁ ପ୍ରେମ ଜାଗ୍ରତ କରାଇବା, ସେଟା ଆଉ କାହା ଦ୍ୱାରା ସମ୍ଭବ ହେଇପାରେ ନାହିଁ। ତେଣୁ ସ୍ୱୟଂ ଶ୍ରୀ ହରି ସେ ଅନ୍ୟାନ୍ୟ ରୂପରେ ଭକ୍ତମାନଙ୍କର ଯେମିତି ଇଚ୍ଛା ଥାଏ, ସେ ଅନୁସାରେ ଭଗବାନ ରୂପ ଗ୍ରହଣ କରି ସେ ମାନେ ଆମମାନଙ୍କ ପାଖକୁ ଆସି ସେ ଲୀଳାକୁ ପ୍ରଦର୍ଶନ କରିଥାନ୍ତି। ପରିତ୍ରାଣ ସାଧୁନାମ, ସାଧୁମାନେ ନିଜ ପାଇଁ ବ୍ୟସ୍ତ ନୁହନ୍ତି ଏବଂ ଯେମିତି ତ୍ରେତା ଯୁଗର ଯେଉଁ ମୁନି ଲୋକ, ଦ୍ୱାପର ଯୁଗର ଯେମିତି ବ୍ରଜ ଗୋପୀମାନେ ଭଳି ପରିତ୍ରାଣର ଯେଉଁ ପରମ କାରଣ ହେଲା ଭଗବାନଙ୍କର ଲୀଳା କଥା ଶ୍ରବଣ, ସ୍ମରଣ ଇତ୍ୟାଦି। କାରଣ ଭାଗବତମରେ ମାନେ ଆମର ରାସଲୀଳା ସମ୍ବନ୍ଧରେ ଶ୍ଲୋକରେ ସେଠି କହିଛନ୍ତି, ଶୁକଦେବ ଗୋସ୍ୱାମୀ ଗାନ କରିଛନ୍ତି, ଅନୁଗ୍ରହାୟ ଭକ୍ତାନାମ ମାନସମ ଦେହମାଶ୍ରିତ, ମାନେ ତାଙ୍କର ନିଜ ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ ଶ୍ରୀ ଭଗବାନ ଏଇଭଳି ଲୀଳା କରିଥାନ୍ତି। ଏଠି ଶ୍ରୀ ଭଗବାନଙ୍କର ଯେଉଁ ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ, ଯଦି ଶ୍ରୀ ଭଗବାନ ଦୁଷ୍ଟମାନଙ୍କୁ ଯେତେବେଳେ ଭଗବାନ ବିନାଶ କରିଥାନ୍ତି, ବିନାଶ କେମିତି? ଅହୋ ବକିୟଂ ସ୍ତନ କାଳକୂଟମ, ତାଙ୍କର ବିନାଶ ମଧ୍ୟ ଏଭଳି ହେଇଥାଏ, ଅନ୍ୟମାନଙ୍କୁ ମଧ୍ୟ ସେ ଆକୃଷ୍ଟ କରିଦିଏ। ଶ୍ରୀ ଶୁକଦେବ ଗୋସ୍ୱାମୀ ଯେତେବେଳେ ଶୁଣିଥିଲେ ଅହ ବକିୟଂ ସ୍ତନ କାଳକୂଟ, ମାନେ ଯେତେବେଳେ ସେ ଶୁଣୁଥିଲେ କି ଏଭଳି ପ୍ରଭୁ କି ଅଛି ଦୟାଳୁ, ଯିଏ ତାଙ୍କୁ ମାରିବା ପାଇଁ ଆସିଥିଲା, ତାଙ୍କୁ ସେ ମାତୃପଦ ପ୍ରଦାନ କରିଦେଇଥିଲେ। ସେ ଶୁଣିକି ଶୁକଦେବ ଗୋସ୍ୱାମୀଙ୍କର ଆଖି ଖୋଲି ଯାଇଥିଲା। ସେ ଖୋଜି ଖୋଜି ଶ୍ରୀ ବ୍ୟାସଙ୍କ ପାଖକୁ ଆସି ଶ୍ରୀମଦ୍ ଭାଗବତଙ୍କୁ ମାନେ ଶ୍ରବଣ ଏବଂ ଅଧ୍ୟୟନ ଆଦି କରିଥିଲେ। ଭକ୍ତମାନ, ଯେଉଁମାନେ ଭକ୍ତଙ୍କ ହୃଦୟରେ ପ୍ରେମ ସଞ୍ଚାର କରିବା ଇଏ ଶ୍ରୀ ଭଗବାନଙ୍କର ହିଁ କାର୍ଯ୍ୟ ଅଟେ। ଯେମିତି ପ୍ରତି କୁସୁମରେ ମଧୁ ସଞ୍ଚାର ଭ୍ରମରର ପ୍ରୟୋଜନ, ମାନେ କୁସୁମର ପ୍ରୟୋଜନ ନୁହଁ, କିନ୍ତୁ ଭ୍ରମର କ'ଣ କରେ? ସେ ପ୍ରତ୍ୟେକ ଜାଗାକୁ ଯାଇ ତାର ଯେଉଁ ରସକୁ ସଞ୍ଚାରିତ କରେ ବା ତାକୁ ସେ ଫୁଲ ପାଖକୁ ଗଲେ ସେ କହିଦିଏ କି ତୁମ ପାଖରେ କ'ଣ କ'ଣ ଅଛି। ସେଇଭଳି ଭାବରେ ଭଗବାନ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ଆମେ ମାନେ ଆମେ ଅବଶ୍ୟ ଜାଣିନାହାନ୍ତି ଆମ ହୃଦୟରେ ଭଗବାନଙ୍କ ପ୍ରତି କିଭଳି ଭାବ ଅଛି, କିନ୍ତୁ ଯେତେବେଳେ ଶ୍ରୀ ଭଗବାନ ସ୍ୱୟଂ ଅବତୀର୍ଣ୍ଣ ହୁଅନ୍ତି, ଭକ୍ତଙ୍କ ହୃଦୟରେ ସହିତ ସେ ଲୀଳା ଖେଳା କରନ୍ତି। ତାଙ୍କ ପ୍ରତି ଯେଉଁ ପ୍ରେମ ଭାବ ଆମେ ଦେଖୁଛନ୍ତି ରାମାୟଣରେ ଏବଂ ଭାଗବତମରେ, ତାଙ୍କ ଭକ୍ତଙ୍କର ପ୍ରତି ତାଙ୍କର ଯେଉଁ ଅନାବିଳ ପ୍ରେମ, ତାହାକୁ ଯେମିତି ଶ୍ରୀ ଭଗବାନ ପ୍ରଦର୍ଶିତ କରିବା ପାଇଁ ଏ ଜଗତରେ ଅବତୀର୍ଣ୍ଣ ହୁଅନ୍ତି। ଏଠି ଅନେକ ଯେଉଁ ଅବତାର ଭିତରେ ଯେମିତି ମାତାଜୀ ଏବେ ଶ୍ରୀ ଗୌର ଅବତାର ସମ୍ବନ୍ଧରେ କହୁଥିଲେ, ରାମାଦି ଅବତାରରେ କ୍ରୋଧେ ନାନା ଅସ୍ତ୍ର ଧରେ, କିନ୍ତୁ ଅସୁରେର ଯେଉଁ କରିଲ ସଂହାର, ଭଗବାନ ଅନ୍ୟାନ୍ୟ ଅବତାରରେ ସେ କୁହାଯାଇଛି, ରାମାଦି ଅବତାରେ କ୍ରୋଧେ ନାନା ଅସ୍ତ୍ର ଧରେ, ଅସୁରେର କରିଲ ସଂହାର, ଏବେ ଅସ୍ତ୍ର ନା ଧାରିଲ, ପ୍ରାଣେ କାରେ ନ ମାରିଲ, ଚିତ୍ତ ଶୁଦ୍ଧି କରିଲ ସଭାର। ସେଟା ମୁତରେ କୁହାଯାଇଛି କି ଭଗବାନ ଅନ୍ୟାନ୍ୟ ଅବତାରରେ ସେ କ'ଣ କରନ୍ତି? ଅସ୍ତ୍ର ଆଦି ଧାରଣ କରି ଅସୁରମାନଙ୍କୁ ସଂହାର କରନ୍ତି। କିନ୍ତୁ ଗୌର ଅବତାରରେ ସେ ବିଷୟରେ ତ ଆମେ ଆଗକୁ ଆହୁରି ଜାଣିବା। ବିନା ଅସ୍ତ୍ର ଧରି ସେ ଅସୁରକୁ ନାଶ କରିଦିଅନ୍ତି। ଯଦି ଆପଣ ଆପଣଙ୍କର ମାନେ ଦୁଷ୍ଟ, ଆପଣଙ୍କର ଯିଏ ଶତ୍ରୁ, ଆପଣ ଯଦି ତାକୁ ମାରି ପିଟିକି ସାବାଡ଼ କରିଦେଲେ, ତାହେଲେ ଆପଣ ବାସ୍ତବରେ ତାକୁ ପୂର୍ଣ୍ଣ ବିଜୟ କରିପାରିଲେ ନାହିଁ, କାରଣ ସିଏ ସେଇ ସମୟରେ ଲାଚାର ହେଇଗଲେ। ଆଉ ଯେତେବେଳେ ଭବିଷ୍ୟତରେ ତାଙ୍କ ପାଖରେ ଶକ୍ତି ଆସି, ସେ ପୁଣି ତମ ସହିତ ଶତ୍ରୁତା କରିବେ। କିନ୍ତୁ ଭଗବାନଙ୍କର ସର୍ବ ଅବତାର ସାର ଶିରୋମଣି ଶ୍ରୀ ଗୌର ଅବତାରରେ କ'ଣ ହୁଏ? ଯେମିତି ଆପଣ ଯଦି ଆପଣ ଶତ୍ରୁକୁ କେବଳ ଆପଣଙ୍କର ବ୍ୟବହାରରେ ଯଦି ଆପଣ ଯଦି ତାକୁ ଆପଣଙ୍କର ଅଧୀନସ୍ଥ କରିଦେଲେ, ତାଠୁ ବଡ଼ ବିଜୟ ଆଉ କେଉଁଠି ଆଉ କୌଣସି ହୁଏ ନାହିଁ। ଯଦି ଆପଣ ଆପଣଙ୍କର ଶତ୍ରୁମାନଙ୍କୁ ଆପଣଙ୍କର ଅନୁୟାୟୀ କରିଦେଲେ ଏବଂ ସିଏ କାନ୍ଦି କାନ୍ଦି ଆପଣଙ୍କ ପାଖରେ ଆସି ଶରଣ ଚାଲିଗଲେ, ତାଠୁ ବଡ଼ ବିଜୟ ଯୁଦ୍ଧରେ ହେଇପାରେ ନାହିଁ। ଗୌର ଅବତାରରେ ସେଇଆ ହିଁ ହେଇଥିଲା। ଜଗାଇ ମାଧାଇ ଆଦି ମାନେ ଅସୁରମାନେ କିଭଳି ଭାବରେ ମହାପ୍ରଭୁଙ୍କର ଶରଣରେ ଚାଲିଗଲେ। ତାଙ୍କର ଯେତେବେଳେ ଜାଣି ଶୁଣିକି ଜଣେ ଶରଣରେ ଯାଏ, ତାର ସବୁ ପ୍ରକାର ଅସୁରତ୍ୱ ନାଶ ହେଇଯାଏ। ଏ କଥା ମାନେ ଆମେ ସେଟାକୁ ଜାଣିପାରିବା ଆଗକୁ। ଆଉ କେମିତି ଜୟ ବିଜୟ ଯେତେବେଳେ ମାନେ ଶ୍ରୀ ନୃସିଂହ ଶ୍ରୀ ହିରଣ୍ୟାକ୍ଷ ଦ୍ୱାରା ବାଧିତ ହେଇଗଲେ ଆଉ ଭଗବାନଙ୍କ ଦ୍ୱାରା, ତାପରେ ପୁଣି ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକି ଶ୍ରୀରାମଙ୍କ ଦ୍ୱାରା, ଏବଂ ତାପରେ ଶିଶୁପାଳ ଏବଂ ଦନ୍ତବକ୍ର ହେଇ ଶ୍ରୀକୃଷ୍ଣଙ୍କ ଦ୍ୱାରା ସେମାନେ କ'ଣ ହେଇଥିଲେ ନା ଉଦ୍ଧାର ହେଇଥିଲେ। କିନ୍ତୁ ଭାଗବତମର ତୃତୀୟ ସ୍କନ୍ଧରେ ଯେତେବେଳେ ଜୟ ବିଜୟକୁ ଯେତେବେଳେ ଶ୍ରାପ ଦିଆଯାଇଥିଲା, ସେତେବେଳେ ଆପଣ ଧ୍ୟାନରେ ଦେଖିବେ, ସେ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ତମେ ବ୍ୟସ୍ତ ହୁଅ ନାହିଁ, ତୁମର କଲ୍ୟାଣ ହେବ। ଏଠି ଯେଉଁ କଲ୍ୟାଣ ଶବ୍ଦ ଶ୍ରୀ ଭଗବାନ ସେ ସମୟରେ କହିଥିଲେ, ସେ ଶବ୍ଦକୁ ଯଦି ଆପଣ ବ୍ୟାଖ୍ୟା କରିବେ, ବୁଝିବାକୁ ଚେଷ୍ଟା କରିବେ, ଯଦି ସେମାନେ ଅସୁର ହେଲେ ଏବଂ ଭଗବାନ ତାଙ୍କୁ ବଦ୍ଧ କଲେ, ଭଗବାନ ତାଙ୍କର ଯୁଦ୍ଧ କରିବା ପାଇଁ ଯେଉଁ ଇଚ୍ଛା ଥିଲା ସେଇଟା ପୁରା କରିଦେଲେ, ସେଥିରେ ଜୟ ବିଜୟଙ୍କର କଲ୍ୟାଣ କ'ଣ ହେଲା? କିଛି କଲ୍ୟାଣ ନାହିଁ। କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ କଲ୍ୟାଣ ତ ସେବେ ହେଲା ଯେତେବେଳେ ସେମାନେ କୃଷ୍ଣ ପ୍ରେମରେ କାନ୍ଦି କାନ୍ଦି ସେମାନେ ତାଙ୍କର ସବୁ ଦୁର୍ଗୁଣକୁ ଏଇ ଜାଗାରେ ଛାଡ଼ିଦେଇ ସେ ପୁଣି ଭଗବାନଙ୍କର ପ୍ରେମକୁ ବୁଝିପାରିଥିଲେ, ଯେଉଁଟାକି ସେ ମାନେ ବୈକୁଣ୍ଠ ଜଗତରେ ଥିଲେ ମଧ୍ୟ ଜାଣିପାରିନଥିଲେ। ସେ ଜୟ ବିଜୟଙ୍କର ଉଦ୍ଧାର ସମୟରେ ସେ ବିଷୟରେ ଆମେ ଚର୍ଚ୍ଚା କରିବା କି ବାସ୍ତବରେ ଅସୁରତ୍ୱ କେମିତି ତାଙ୍କର ସମ୍ପୂର୍ଣ୍ଣ ନାଶ ହେଇଥିଲା ଏବଂ ତାପରେ ସେ ଭଗବାନଙ୍କର ପ୍ରେମକୁ ଜାଣିପାରିଥିଲେ। ଭକ୍ତମାନଙ୍କ ପ୍ରତି ଭଗବାନଙ୍କର ଯେଉଁ ଅନାବିଳ ପ୍ରେମ ଥାଏ, ଯେ ପର୍ଯ୍ୟନ୍ତ ଆମେ ପ୍ରେମ ସ୍ତରକୁ ନ ଆସିବା ସେ ପର୍ଯ୍ୟନ୍ତ ବାସ୍ତବରେ ଉଦ୍ଧାର ହୁଏ ନାହିଁ। ଆଉ ଏଠି ଶ୍ରୀ ଭଗବାନଙ୍କର ଇଏ ଯେଉଁ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମାନେ ଏଠି ଯେମିତି ଆମର ସରସ୍ୱତୀ ପାଦଙ୍କର ମତ ଅନୁସାରେ ଯେମିତି ବେଦ ମାର୍ଗରେ ଯେଉଁ ପୁଣ୍ୟ ତାଙ୍କୁ ଯେଉଁମାନେ କରନ୍ତି ନାହିଁ, ଅଧର୍ମ ଯେତେବେଳେ ବୃଦ୍ଧି ହୋଇଥାଏ, ତାକୁ ମାନେ ଧର୍ମରେ ଯେତେବେଳେ ହାନି ହୋଇଥାଏ, ସେ ପ୍ରକାର ଅଧର୍ମ ବା ଯେଉଁମାନେ ବେଦ ମାର୍ଗର ବିରୋଧୀ ଏବଂ ଯେଉଁମାନେ ଭଗବାନଙ୍କର ପାଖରେ ଶରଣ ନିଅନ୍ତି, ସେଭଳି ସାଧୁମାନଙ୍କର ତାଙ୍କର ମନରେ ଯେଉଁ ପ୍ରକାର ଇଚ୍ଛା ଥାଏ, ତାକୁ ଶ୍ରୀ ଭଗବାନ ଅବତରିତ ହୋଇ ସେ କ'ଣ କରନ୍ତି ନା ତାକୁ ପୁରା କରନ୍ତି। ଯେ ଦୁଇଟି କାର୍ଯ୍ୟ, ଗୋଟେ ତ ହେଲା ସାଧୁମାନଙ୍କୁ ପରିତ୍ରାଣ କରିବେ ଏବଂ ଅସାଧୁମାନଙ୍କୁ ଭଗବାନ ନାଶ କରିବେ। ଏକୁ ମାନେ କେହି କେହି ମତ ଦିଅନ୍ତି, ଯେମିତି ଆମର ଆଚାର୍ଯ୍ୟ ଧନପତି, ସିଏ କହନ୍ତି କି ଭଗବାନଙ୍କର ଅବତାର ପାଇଁ ଏ ଶ୍ଲୋକରେ ତିନୋଟି କାରଣ କୁହାଯାଇଛି। ଗୋଟେ ହେଲା ପରିତ୍ରାଣ ସାଧୁନାମ, ପୁଣି ବିନାଶାୟ ଚ ଦୁଷ୍କୃତାମ, ପୁଣି ଧର୍ମ ସଂସ୍ଥାପନ। ତିନୋଟି କାର୍ଯ୍ୟ ବାସ୍ତବରେ ଭଗବାନ କରିବା ପାଇଁ ଏ ଜାଗାରେ ଅବତୀର୍ଣ୍ଣ ହୁଅନ୍ତି। କିନ୍ତୁ ସରସ୍ୱତୀ ପାଦଙ୍କ ମତ ଅନୁସାରେ କି ଭଗବାନଙ୍କର ବାସ୍ତବରେ ଗୋଟିଏ କାର୍ଯ୍ୟ କରିବା ପାଇଁ ଆସନ୍ତି। ସେ କହୁଛନ୍ତି ସାଧୁମାନଙ୍କୁ ରକ୍ଷା, ଅସାଧୁଙ୍କର ବିନାଶ, ଏ ଦୁଇଟି କାର୍ଯ୍ୟ ଶ୍ରୀ ଭଗବାନ ଧର୍ମ ସଂସ୍ଥାପନ କରିବା ପାଇଁ ହିଁ କରିଥାନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟ ଗୋଟିଏ ହୋଇଥାଏ। କେମିତି ଭାବରେ ତାଙ୍କର ମୂଳ ଧର୍ମକୁ ସେ ସ୍ଥାପନା କରନ୍ତି, ସେ ସମୟରେ ଆପେ ଆପେ ମାନେ ତାଙ୍କର ଯେଉଁ ଧର୍ମ ସଂସ୍ଥା ପରିତ୍ରାଣ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ, ଏ ସାର ସବୁ କାର୍ଯ୍ୟ ଗୋଟିଏ ଜାଗାରେ ମାନେ ତାଙ୍କର ସାଧିତ ହେଇଯାଇଥାଏ। ଏଭଳି ଭାବରେ ଏ ଶ୍ଲୋକର ବହୁତ ଅର୍ଥ। ତେଣୁ ଆମେମାନେ ବିଚାର କରି ଜାଣିଲେ କି ଭଗବାନ ଯେତେବେଳେ ମହାତ୍ମାମାନଙ୍କର ଯେଉଁ ମତ ଅନୁସାରେ କି ତାଙ୍କର ଯେଉଁ ଭକ୍ତମାନଙ୍କର ପରିତ୍ରାଣାୟ ସାଧୁନାମ, ଯେଉଁ ଭକ୍ତମାନେ କି ଅନେକ ଯୁଗ ଧରି ସେମାନେ ଭଗବାନଙ୍କର ଭାବ ଜାଣିବା ପାଇଁ ଇଚ୍ଛୁକ ଥାଆନ୍ତି, ତାଙ୍କର ପ୍ରେମକୁ ବୁଝିବା ପାଇଁ ଇଚ୍ଛୁକ ଥାଆନ୍ତି, ଆଉ ତାହା ଶ୍ରୀ ଭଗବାନଙ୍କ ବ୍ୟତୀତ କେହି ପୁରା କରିପାରନ୍ତି ନାହିଁ। ତେଣୁ ଭଗବାନ ସ୍ୱୟଂ ଅବତୀରିତ ହୁଅନ୍ତି ଏବଂ ଏଭଳି ଲୀଳା ସେ ପ୍ରଦର୍ଶିତ କରନ୍ତି ଯେମିତି ଅନେକ ଯୁଗ ପାଇଁ ଶ୍ରୀ ଭଗବାନ ଭକ୍ତମାନଙ୍କୁ ମାନେ ବାସ୍ତବରେ ତାଙ୍କର ଭକ୍ତମାନଙ୍କୁ ସେ ଏମିତି ଭାବରେ ଆନନ୍ଦିତ କରିଦିଅନ୍ତି। ସେଇଥିପାଇଁ ହିଁ ଶ୍ରୀ ଭଗବାନ ସମ୍ଭବାମି ଯୁଗେ ଯୁଗେ, ମାନେ ସବୁବେଳେ ଭଗବାନ ଅବତୀର୍ଣ୍ଣ ହୋଇ ତାଙ୍କୁ ଭକ୍ତମାନଙ୍କୁ ସେ ତାଙ୍କର ଲୀଳାକୁ ପ୍ରଦର୍ଶିତ କରି ଭକ୍ତମାନଙ୍କୁ ଆନନ୍ଦିତ କରିଥାନ୍ତି। ଜୟ ଜଗନ୍ନାଥ, ହରେ କୃଷ୍ଣ।